ଚାଷ କାମ ଯାହାର କି ଆନନ୍ଦ ତାହାର। କିନ୍ତୁ ଚାଷୀ କୂଳ ଯେତେବେଳେ ଫସଲ ଅମଳ ସମୟରେ ଚାଷ ଜମିରୁ ଫସଲ ନେବା ପୂର୍ବରୁ ବିଲରେ ପାଣିରେ ଫସଲକୁ ଦେଖେ, ସେତେବେଳେ ସବୁ ସୁଖ ଚୁରମାର ହୋଇଯାଏ। ଏଭଳି ଘଟଣା ନିକଟରେ ଲଘୁଚାପ ଜନିତ ବର୍ଷା ପାଇଁ କଟକ ଜିଲ୍ଲା କଣ୍ଟାପଡ଼ା ଓ ବାରଙ୍ଗ ବ୍ଲକର ଅଧିକାଂଶ ଅଞ୍ଚଳରେ ଦେଖିବାକୁ ମିଳିଛି। ଧାନ ବିଲରେ ଧାନ ପାଚିକି ସୁନ୍ଦର ପରିବେଶ ସୃଷ୍ଟି କରୁଥିବା ସ୍ଥଳେ ବର୍ଷା ଯୋଗୁଁ ବିଲରେ କଟା ହୋଇ ହଳ ଥୁଆ ହୋଇଛି ଓ କିଛି ସ୍ଥାନରେ ପାଣିରେ ଧାନ ଗଛ ଶୋଇପଡ଼ିଥିବା ଦେଖିବାକୁ ମିଳିଛି। କଣ୍ଟାପଡ଼ା ଓ ବାରଙ୍ଗ ବ୍ଲକର ସମବାୟ ସମିତିମାନଙ୍କରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଲାଗିନାହିଁ। ଏପଟେ ଲଘୁଚାପରେ ଚାଷୀ କୂଳ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି।
ମାଧବାନନ୍ଦ ବେହେରା। କଣ, ସବୁ ତ ବିଲରେ ପଡିଛି ଆଉ ଆମେ ଆଉ ଖାଇବାକୁ ପାଇବୁ ନାହିଁ। ଆଉ ଚାଷ କଣ, ଏମିତି ଧାର ଉଧାର କରିକି କରଜ କରି କରିଥିଲୁ, ଆଉ ଜମା କିଲେ ବି ଅମଳ ହେଇନି। ସବୁ ବିଲରେ କଟା ହେଇକି ପଡିଛି, ସବୁ ଗଜା ହେଇଯାଇଛି।
ମୋ ନାଁ ହେଉଛି ସୁଷମା ଭୋଇ। କଣ, ଆମେ ତ ଏମିତି କାଟିକି ପକେଇକି ଘରକୁ ନେଇନୁ ଆଉ ଅମଳ ହେଇନାହିଁ ଆଉ ନା ଟୋଟାଲ ଯାଇନି। ହଁ, ବିଲରେ ତ ପାଣି ଠିଆ ହେଇଛି। ଆଉ ଖେଳେଇବୁ ଯଦି ଯାହା ହବ ଆଉ ଆମ ଭାଗ୍ୟରେ ଯାହା ଥବ ଆଉ କରିବୁ କଣ? ତିନି ମାଣେ ବିଲ ଏମିତି ହେଇଛି ଆଉ କାହିଁକି ଏଇଆ କହିବୁ ଆମର ଏମିତିଆ କ୍ଷତି ହେଇଛି ବୋଲିକି ଆଉ।
ସୁରେଶ ଚନ୍ଦ୍ର ପରିଡ଼ା, ଆମ ଘର ନାହାଳପୁର। ଅଦିନିଆ ଲଘୁଚାପ ବର୍ଷାରେ ଆମେ ଜାଣିନଥିଲୁ ଏତେ ଜୋର ବର୍ଷା ହେବ, ଯୋଉଟାକି ଧାନ ନେଇପାରିଲୁ ନାହିଁ ବିଲରେ। ଧାନ ବର୍ତ୍ତମାନ ବିଲରେ ପଡ଼ିକି ପାଣି ଚାଖଣ୍ଡେ ଠିଆ ହେଇଛି। ଆମେ ରେଜିଷ୍ଟ୍ରେସନ କରିଛୁ ମଣ୍ଡିରେ। ଆମେ ଧାନ କିଭଳି ଭାବରେ ଦେବୁ, ସରକାରଙ୍କ ପାଖରେ ନିବେଦନ କରୁଛୁ, କିଛି ବିଚାର କରାଯାଉ।
କଟକ ଜିଲ୍ଲା କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।